ମହାପ୍ରଭୁଙ୍କ ଟାହିଆ କଥା ତ ଜାଣିଥିବେ। ରଥଯାତ୍ରାରେ ଟାହିଆ ପିନ୍ଧି ତିନି ଠାକୁର ଅତି ସୁନ୍ଦର ଦେଖାଯାଆନ୍ତି। ଏହି ଟାହିଆ ପଛରେ ରହିଛି ଗୋଟେ ବହୁତ ବଡ଼ ରହସ୍ୟ। ଆସନ୍ତୁ ଶୁଣିବା ସେହି ଅଦ୍ଭୁତ ରହସ୍ୟ ବିଷୟରେ। ବହୁତ ପୁରୁଣା କଥାଟିଏ। ସନ୍ଥ ରାଘବ ଦାସ ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କୁ ସୁମରଣା କରୁଥାନ୍ତି। ଉଦୁଉଦିଆ ଖରାବେଳେ ପାଦ ପୋଡ଼ି ଯାଉଥାଏ। ହେଲେ ରାଘବ ଦାସ ନଛଡ଼ା ବନ୍ଧା। ତାଙ୍କ ତପସ୍ୟା ପୂର୍ଣ୍ଣ ନ ହେଲା ଯାଏଁ ସେ ସିଂହଦ୍ୱାର ନିକଟରୁ ହଲିବେ ନାହିଁ। ଜଗା କ'ଣ ସେ କଷ୍ଟ ଦେଖିପାରିଥାନ୍ତା? ସେ ତ ଭକତ ଭାବରେ ବନ୍ଧା। ସବୁ ଲୀଳା ତ ତା ଭକତଙ୍କ ପାଇଁ। ସେ କ'ଣ ଭକତର କଷ୍ଟ ଦେଖିପାରି ରତ୍ନ ସିଂହାସନରେ ବସିପାରିଥାନ୍ତା? ତା ଭକତର ଏପରି ଦଶା ଦେଖି ମହାବାହୁ ସ୍ୱୟଂ ଓହ୍ଲେଇ ଆସିଲେ ରତ୍ନ ସିଂହାସନରୁ। ହାତରେ ଥାଏ ବରଡ଼ା ଛତା। ବାଳକ ରୂପରେ ଆସି ସିଂହଦ୍ୱାରରେ ରାଘବ ଦାସଙ୍କୁ ଛତା ପ୍ରଦାନ କଲେ। ଅନେକ ସମୟ ପରେ ରାଘବ ଦାସଙ୍କ ତପ ଭଙ୍ଗା ହେଲା। ପଚାରିଲେ ରାଘବ ଦାସ, ତୁମେ କିଏ ବାଳକ? କ'ଣ ପାଇଁ ମୋତେ ଛାଇ ପ୍ରଦାନ କରୁଛ? ବାଳକଟି ଉଭେଇଗଲା କେଉଁଆଡ଼େ। ମନ ଦୁଃଖରେ ମଠକୁ ଫେରିଆସିଲେ ରାଘବ। ରାତିରେ ସ୍ୱପ୍ନ ହେଲା। କାଳିଆ ସାଆନ୍ତକୁ ଦେଖି ଗଦ୍ଗଦ୍ ହୋଇଗଲେ ରାଘବ। ହାତ ଯୋଡ଼ି ପକାଇଲେ ଦାସେ। ଲୁହ ଧାର ଧାର ହୋଇ ବୋହିଗଲା। କାଳିଆ ସାଆନ୍ତ କହିଲେ, ଦାସେ, ଆଜି ତୁମେ ସିଦ୍ଧି ପ୍ରାପ୍ତ ହେଲ। ତୁମ ତପସ୍ୟା ସଫଳ ହେଲା। ଆଜି ମୁଁ ହିଁ ବାଳକ ରୂପରେ ଯାଇଥିଲି ତୁମକୁ ଛାଇ ପ୍ରଦାନ କରିବାକୁ। ନିଜ ଲୁହକୁ ଅଟକାଇ ନ ପାରି ଦାସେ କହିଲେ, ହେ ପ୍ରଭୁ, ଆଜି ଯେମିତି ଆପଣ ମୋତେ ଛାଇ ପ୍ରଦାନ କଲେ, ଠିକ୍ ସେହିପରି ଆପଣଙ୍କ ସ୍ନାନ ଯାତ୍ରା ଏବଂ ନବଦିନାତ୍ମକ ଯାତ୍ରାରେ କାଳେ ଆପଣଙ୍କ ଦେହରେ ଖରା ପଡ଼ିବ ଆଉ ଆପଣଙ୍କୁ କଷ୍ଟ ହେବ ମଣିମା। ତେଣୁ ଆପଣଙ୍କୁ ଛାଇ ପ୍ରଦାନ କରିବା ପାଇଁ ମୋରି ମଠ, ମୋରି ପରମ୍ପରା ସବୁବେଳେ ଆପଣଙ୍କୁ ଟାହିଆ ପ୍ରଦାନ କରିବ। ଆପଣ ସେଇଠି ରାଘବ ଦାସଙ୍କୁ ମନେ ପକାଇବେ। ରାଘବ ଦାସର ଟାହିଆ ପିନ୍ଧି ଆପଣ ପହଣ୍ଡି ହେବେ। ଆଉ ସେବେଠାରୁ ଜଗନ୍ନାଥଙ୍କ ଟାହିଆ ରାଘବ ଦାସଙ୍କ ମଠରୁ ଆସି ଜଗନ୍ନାଥଙ୍କ ମସ୍ତକରେ ଶୋଭା ପାଏ। Bureau report, Odisha Bhaskar.